ସମସ୍ତଙ୍କ ଆଖି ଛଳଛଳ। ଯିବାକୁ ଇଚ୍ଛା ନଥିଲେ ବି ଯିବାକୁ ହେବ। ଆସିଲା ବେଳେ କେହି ନିଜର ନଥିଲେ। ମାତ୍ର 14 ଦିନର ସମ୍ପର୍କ ଏମିତି ନିବିଡ଼ କରିଦେଇଛି ଯେ ଆଖିରୁ ଲୁହ ଜକେଇ ଆସୁଛି। ଏ ଦୃଶ୍ୟ କହୁଛି ସମ୍ପର୍କର କଥା। କେହି କାହାର ନିଜର ନୁହନ୍ତି, ହେଲେ 14 ଦିନର ଭଲ ପାଇବା ସେମାନଙ୍କୁ ରକ୍ତ ସମ୍ପର୍କଠୁ ବି ଆହୁରି ନିବିଡ଼ କରିଦେଇଛି।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଦୃଶ୍ୟ ଆଳି ଗୋବିନ୍ଦପୁର ଅଞ୍ଚଳରେ ଥିବା ଗୋଦାବରୀଶ ବିଦ୍ୟାପୀଠ କ୍ୱାରେଣ୍ଟିନ୍ ସେଣ୍ଟରର। ରାଜକନିକା ମହାକାଳପଡ଼ା ରାଜନଗର ଅଞ୍ଚଳର 39 ଜଣ ହାଇଦ୍ରାବାଦ ଫେରନ୍ତା ପ୍ରବାସୀ ଗତ 14 ଦିନ ହେଲା ଏହି ସେଣ୍ଟରରେ ରହୁଥିଲେ। 14 ଦିନର ଅବଧି ସରିବା ପରେ ଇଏ ହେଉଛି ଘରକୁ ବାହୁଡ଼ିବାର ସମୟ। ଖାଲି ଅନ୍ତେବାସୀ ନୁହନ୍ତି, ଖୋଦ୍ ସରପଞ୍ଚ ବି କାନ୍ଦୁଛନ୍ତି। ଘରର ମୁରବୀ ଭଳି କ୍ୱାରେଣ୍ଟିନ୍ ସେଣ୍ଟରର ଅନ୍ତେବାସୀଙ୍କ ସହ ସେ ଏମିତି ସମ୍ପର୍କ ତିଆରି କରିଥିଲେ ଯେ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି ଅନ୍ତେବାସୀ। ସରପଞ୍ଚ ବି ଅନ୍ତେବାସୀଙ୍କ ଉପରେ ଫୁଲ ପକାଇ ମିଠା ଖୁଆଇ ବିଦାୟ ଦେଉଛନ୍ତି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସତରେ ଏହି କ୍ୱାରେଣ୍ଟିନ୍ ସେଣ୍ଟର ଗୋଟିଏ ଅଜଣା ସମ୍ପର୍କକୁ ଗଢ଼ିଦେଇଛି, ମଣିଷ ମଣିଷ ଭିତରର ଭଲ ପାଇବାକୁ ଚିହ୍ନେଇ ଦେଇଛି। କେନ୍ଦ୍ରାପଡ଼ାରୁ ଗଗନ ପ୍ରଧାନଙ୍କ ରିପୋର୍ଟ,